Hey guys, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଦେଖିପାରୁଥିବେ, ଏଠି ମୁଁ ମେକଅପ୍ କରିକି ବସି ପଡ଼ିଛି। ସେଇ ଉପରେ ଆପଣମାନଙ୍କୁ ଆଜି କିଛି ଭିଡ଼ିଓ ସେୟାର କରିବାକୁ ଯାଉଛି। ତ ଶୀତଦିନ ଆସିଯାଇଛି, ତ ଆପଣମାନେ ଯେତେ ମେକଅପ୍ କଲେ ବି ସେ ମେକଅପ୍ଟା ଡ୍ରାଏ ଲାଗେ। ସେଥିଲାଗି ମୁଁ ଆପଣମାନଙ୍କୁ ଆଜି ସେଇ ଉପରେ କିଛି ଟିପ୍ସ ଆଉ ମେକଅପ୍ର କିଛି ଭିଡ଼ିଓ ସେୟାର କରିବାକୁ ଯାଉଛି। ଯେହେତୁ ଶୀତଦିନ, ଆପଣମାନଙ୍କର ୱେଡ଼ିଂ ଷ୍ଟାର୍ଟ ହେଇଗଲା, ୱେଡ଼ିଂ ଫଙ୍କସନ୍, ପାର୍ଟିଜ୍ ଆଟେଣ୍ଡ କରିବାକୁ ହେଲେ ମେକଅପ୍ ନିହାତି ଦରକାର। ତ ଚାଲନ୍ତୁ, ମୁଁ ଫାଷ୍ଟ ଏଠି ମୁହଁକୁ ସଫା କରିଦେଉଛି ମହୁରେ, ଯେଉଁଠିକି ମୁଁ ଫେସ୍ ୱାଶ୍ ଟୋଟାଲି ୟୁଜ୍ କରେନି। ସେଥିଲାଗି ଆପଣମାନଙ୍କୁ ବି ସଜେଷ୍ଟ କରୁଛି ମହୁ। ତ ମୁଁ ଏଠି ମହୁରେ ସଫା କରିଦେଇଛି ମୁହଁ। ତାପରେ ଏଠି ମୁଁ ଟୋନର୍ ୟୁଜ୍ କରୁଛି ଡଟ୍ ଆଣ୍ଡ କି। କେବେ ବି ଟୋନର୍କୁ ଭୁଲନ୍ତୁ ନାହିଁ ମେକଅପ୍ ପୂର୍ବରୁ। ସବୁଠୁ ବେଷ୍ଟ ଜିନିଷ ହେଉଛି ଆମର ଟୋନର୍, ମେକଅପ୍କୁ ଟିକେ ଲଙ୍ଗ୍ ଲାଷ୍ଟିଂ ରଖିବା ପାଇଁ। ସେଥିଲାଗି ଶୀତଦିନ ହେଉ, ଖରାଦିନ ହେଉ, ଯେଉଁ ସିଜନ୍ ହେଉ, ଆପଣମାନେ ଟୋନର୍କୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ଟୋନର୍ ହେଲେ ବି ୟୁଜ୍ କରନ୍ତୁ, ନଚେତ୍ ଆପଣମାନେ ଗୋଲାପ ଜଳକୁ ବି ଆଜ୍ ଏ ଟୋନର୍ ଭାବରେ ୟୁଜ୍ କରିପାରିବେ। ତ ଟୋନର୍କୁ ଭଲକି ଆପଣଙ୍କ ମୁହଁରେ ଆବଜର୍ଭ କରାଇବେ। ଯାହା ବି ଲଗାଇବେ, ସବୁତକ ଜିନିଷକୁ ଟିକେ ଡିଷ୍ଟାନ୍ସ ଦେଇକି ଲଗାଇବେ, ତାକି ମୁହଁରେ ସେଇଟା ଟିକେ ରହିବ। ତାପରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମଇଶ୍ଚରାଇଜର୍। ଏଠି ମୁଁ ବାୟୋଡର୍ମାର ଗୋଟେ ମଇଶ୍ଚରାଇଜର୍ ୟୁଜ୍ କରୁଛି, ଯେଉଁଟାକି ଆମର ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ଭଲ। ଆଉ ଯେହେତୁ ଶୀତଦିନେ ଆମର ମୁହଁ ବହୁତ ହିଁ ଡ୍ରାଏ ହେଇଯାଏ, ସେଥିଲାଗି ଆମେ ଟିକେ ମୋଟା ଟାଇପ୍ର କନସିଷ୍ଟେନ୍ସିର ମଇଶ୍ଚରାଇଜର୍ ୟୁଜ୍ କଲେ ଭଲ, ତାକି ଆମର ମେକଅପ୍ଟା ଟିକେ ଲଙ୍ଗ୍ ଲାଷ୍ଟିଂ ହେବ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ପତଳା କନସିଷ୍ଟେନ୍ସିର ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ କ୍ରିମ୍ ଟାଇପ୍ର ମଇଶ୍ଚରାଇଜର୍ ୟୁଜ୍ କଲେ ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ହେବ ଆଉ ମୁହଁଟା ବହୁତ ସମୟ ରହିକି ମଇଶ୍ଚରାଇଜ୍ ହେଇକି ରହିବ। ତ ଇଏ ହେଇଗଲା ମୋର ମଇଶ୍ଚରାଇଜର୍, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ ଶୀତ ଦିନ ସାରା ଆଉ ମେକଅପ୍ ପୂର୍ବରୁ। ତ ଚାଲନ୍ତୁ, ମୋର ନେକ୍ସଟ ଷ୍ଟେପ୍କୁ ଯିବା। ଦେଖିପାରୁଥିବେ, ଏଠି ମଇଶ୍ଚରାଇଜର୍ ଲଗାଇଲା ପରେ ମୁହଁଟା ପୁରା ସଫ୍ଟ ସଫ୍ଟ ଲାଗୁଛି। ତ ଚାଲନ୍ତୁ, ଆଗ ଷ୍ଟେପ୍କୁ ଯିବା। ତ ଏଇଟା ମୋର ସରିଗଲା। ତ ଏଠି ମୁଁ ଫେସ୍ର ସିରମ୍ ୟୁଜ୍ କରୁଛି, ଯେଉଁଟାକି ଆମର ଶୀତଦିନ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଡର୍ମାକୋର ଏଠି ମୁଁ ଫେସ୍ ସିରମ୍ ୟୁଜ୍ କରୁଛି, ଯେଉଁଟାକି ମୁଁ ରେଗୁଲାର ୟୁଜ୍ କରେ ଆଉ ମେକଅପ୍ ପୂର୍ବରୁ ବି ୟୁଜ୍ କରେ। ସିରମ୍ଟା ଲଗାଇବା ଦ୍ୱାରା ଶୀତଦିନେ ଆମ ମୁହଁ ଡ୍ରାଏ ହୁଏନି, ମୁହଁ ପୁରା ଅଏଲି ଟାଇପ୍ର ରୁହେ ଆଉ ଗ୍ଲୋଇଂ ବି ଲାଗେ ଆଉ ଡ୍ରାଏ ହୁଏନି। ସେଥିଲାଗି ସିରମ୍ଟା ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ମେକଅପ୍ ପୂର୍ବରୁ ସିରମ୍ଟାକୁ ଯାହା ହେଲେ ବି ୟୁଜ୍ କରନ୍ତୁ। ମୁହଁଟା ଟିକେ ଗ୍ଲୋଇଂ, ଫ୍ଲଲେସ୍ ଲାଗିବ। ତ ଏଠି ମୁଁ ସିରମ୍କୁ ୟୁଜ୍ କରୁଛି। ଭଲ ଭାବରେ ଆପଣମାନେ ଫେସ୍ ସିରମ୍କୁ ମୁହଁରେ ମିଶାଇ ଦେବେ, ତାପରେ ନେକ୍ସଟ ଷ୍ଟେପ୍କୁ ଯିବେ। ତ ଏଠି ମୁଁ ଗ୍ଲୋ ସିରମ୍ ଫାଉଣ୍ଡେସନ୍ ମାମା ଆର୍ଥର ୟୁଜ୍ କରୁଛି, ଯେଉଁଟାକି ଆମର ଶୀତଦିନେ ନିହାତି ଦରକାର। ଆପଣମାନେ କେବେ ବି ଫାଉଣ୍ଡେସନ୍ ବିନା ସିରମ୍ ବାଲା ଫାଉଣ୍ଡେସନ୍ ଶୀତଦିନେ ୟୁଜ୍ କରନ୍ତୁ ନାହିଁ। ବହୁତ ସାରା ବ୍ରାଣ୍ଡର ଫାଉଣ୍ଡେସନ୍ ଅଛି, ଯେଉଁଥିରେ କି ସିରମ୍ ଆଡ଼୍ ହେଇକି ଅଛି। ତ ଆପଣମାନେ ଟ୍ରାଏ କରନ୍ତୁ ସିରମ୍ ବାଲା ଫାଉଣ୍ଡେସନ୍ ୟୁଜ୍ କରିବା ପାଇଁ ଶୀତଦିନେ। ଯଦି ସିରମ୍ ବାଲା ଫାଉଣ୍ଡେସନ୍ ନାହିଁ, ତାହେଲେ ନୋ ପ୍ରୋବ୍ଲେମ୍। ଆପଣମାନେ ଯେଉଁ ବି ଫାଉଣ୍ଡେସନ୍ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଥିରେ ଆପଣମାନେ ଫେସ୍ର ସିରମ୍ ଟିକେ ମିଶାଇ ଦିଅନ୍ତୁ, ନଚେତ୍ ଟିକେ ଫେସ୍ର ଅଏଲ୍ ମିଶାଇ ଦେଇକି ତାକୁ ଲଗାନ୍ତୁ। ମୁହଁ ପୁରାପୁରି ହାଇଡ୍ରେଟ୍ ହେଇକି ରହିବ ଆଉ ଡ୍ରାଏ ହେବନି କି ଫାଟିବନି ମୁହଁ। ଯେଉଁ ଫାଉଣ୍ଡେସନ୍ ଲଗାଇଲା ପରେ ଯେଉଁ ଫାଟି ଫାଟିକି ସବୁ ଛାଡ଼ିଯାଏ, ସେମିତି ଛାଡ଼ିବ ନାହିଁ। ଏଇଟା ବହୁତ ହିଁ ବଢ଼ିଆ ଟିପ୍ସ, ଯାହାହେଲେ ବି ଆପଣମାନେ ୟୁଜ୍ କରନ୍ତୁ। ତ ଏଠି ମୁଁ ଭଲ ଭାବରେ ଫାଉଣ୍ଡେସନ୍କୁ ମୁହଁରେ ମିଶାଇ ଦେଉଛି ଗୋଟେ ବିୟୁଟି ବ୍ଲେଣ୍ଡର ସହିତ। ଆପଣମାନେ ଚାହିଁଲେ ବି ହାତରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମନେ ରଖନ୍ତୁ, ଶୀତଦିନ ସାରା ଆପଣମାନେ ଯେତେବେଳେ ବି ମେକଅପ୍ ହେଉଛନ୍ତି ନା, ବହୁତ ସାରା ଫାଉଣ୍ଡେସନ୍ ମୁହଁରେ ଭରି ଭରିକି ଲଗାନ୍ତୁ ନାହିଁ। ସେଇଟା ଗୋଟେ ଲେୟାର କୋଟିଂ ଟାଇପ୍ର ହେଇଯାଏ, ତ ଭଲ ଲାଗେନି। ତାପରେ ହେଭି ମେକଅପ୍ ଟୋଟାଲି ଶୀତଦିନେ ହେଲେ ଜମାରୁ ବି ଭଲ ଲାଗେନି। ଯେବେ ଆପଣମାନେ ଚାହୁଁଛନ୍ତି ମେକଅପ୍ ହେବାକୁ, ଟିକେ ଲାଇଟ୍ ମେକଅପ୍ ହୁଅନ୍ତୁ। ତ ଏଇଟା ମୋର ସରିଗଲା ଫାଉଣ୍ଡେସନ୍ ବାଲା। ତାପରେ ମୁଁ ଏଠି ଦେଖନ୍ତୁ, ଲାକ୍ମେର ସିସି କ୍ରିମ୍ ଟିକେ ଫାଉଣ୍ଡେସନ୍ ଉପରେ ଟିକେ ଲଗେଇବି, ତାକି ମୁହଁଟା ଆଉ ଟିକେ ଗ୍ଲୋ କରିବ, ଯେଉଁଟାକି ମୋର ବହୁତ ହିଁ ଫେଭରେଟ୍ ଲାକ୍ମେର ସିସି କ୍ରିମ୍ ବିଜ୍। ମୋ ସେଡ଼୍ ହେଉଛି ବିଜ୍, ଫାଉଣ୍ଡେସନ୍ ବି ସେଡ଼୍ ହେଉଛି ମୋର ବିଜ୍ର ମାମା ଆର୍ଥର। ଫାଉଣ୍ଡେସନ୍ ପରେ ମୁଁ ଏଠି ସିସି କ୍ରିମ୍ ଟିକେ ଲଗେଇକି ମୁହଁରେ ଆଉ ଟିକେ ସେଟ୍ କରିଦେବି ବିୟୁଟି ବ୍ଲେଣ୍ଡରରେ, ନହେଲେ ହାତରେ ବି। ଦେଖନ୍ତୁ, ଏଠି ମୁଁ କରୁଛି। ହାତରେ ମୋତେ ଟିକେ ବେଶୀ କମ୍ଫର୍ଟେବୁଲ୍ ଲାଗେ, ସେଥିଲାଗି ମୁଁ ଯାହା ବି ଲଗାଏ ଟିକେ ହାତରେ ହିଁ ସବୁ ଜିନିଷକୁ ମୁହଁରେ ମିଶାଇ ଦିଏ। ମୋତେ ବହୁତ ହିଁ ଭଲ ଲାଗେ ହାତର ୟୁଜ୍ଟା। ତ ଏଠି ଦେଖନ୍ତୁ, ମୁଁ ଲଗେଇଦେଲି CC cream. CC cream photos, videos ପାଇଁ ବହୁତ ହି ବଢ଼ିଆ। ଦେଖିବେ, ଆପଣ ସିସି କ୍ରିମ୍ ଲଗେଇକି ଯାଇଥିବେ ନା, ଫଟୋ ଭିଡ଼ିଓଜରେ ଆପଣଙ୍କ ମୁହଁ ପୁରା ଚକାଚକ ଦେଖାଯାଉଥିବ ପୁରା କାଚ ଭଳିଆ। ତ ଦେଖନ୍ତୁ, ଏଠି ମୁଁ ସିସି କ୍ରିମ୍ ଲଗେଇଦେଲି। ଯଦି ଆପଣମାନେ ଫାଉଣ୍ଡେସନ୍ ନ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ସିସି କ୍ରିମ୍ ନିହାତି ଭାବରେ ଲଗାନ୍ତୁ। ୱେଡ଼ିଂ ପାର୍ଟି ହଉ, ଫଙ୍କସନ୍ ହଉ, ଯେଉଁଥିରେ ବି ହେଲେ ଆପଣମାନେ ଚେଷ୍ଟା କରନ୍ତୁ ଶୀତଦିନ ସାରା ଟିକେ ଅଏଲି ଟାଇପ୍ର ଫାଉଣ୍ଡେସନ୍କୁ ୟୁଜ୍ କରନ୍ତୁ, ତାକି ସେଇଟା ବେଶୀ ମୁହଁରେ ଡ୍ରାଏ କରିବ ନାହିଁ। ତାପରେ ଦେଖନ୍ତୁ, ଏଠି ମୁଁ ନେକ୍ସଟ ଷ୍ଟେପ୍କୁ ଯାଉଛି, ଯେଉଁଠି ମୁଁ ଏଠି ଲୁଜ୍ ପାଉଡ଼ର ହିଁ ୟୁଜ୍ କରୁଛି। କମ୍ପାକ୍ଟ ପାଉଡ଼ର ଟୋଟାଲି ବି ଆପଣମାନେ ଶୀତଦିନ ସାରା ୟୁଜ୍ କରନ୍ତୁ ନାହିଁ, ସେଇଟା ବେଶୀ ଡ୍ରାଏ କରିଦିଏ ମୁହଁକୁ। ତ ଆପଣମାନେ ମେକଅପ୍ ସରିଲା ପରେ ଟିକେ ଲୁଜ୍ ପାଉଡ଼ର ହଉ କି ବାନାନା ପାଉଡ଼ର ହଉ, ଯେଉଁଥିରେ ବି ହଉ, ଆପଣମାନେ ଟିକେ ମୁହଁକୁ ସେଟ୍ କରିଦିଅନ୍ତୁ ଏ ପାଉଡ଼ରରେ। ତ ଏଇଟା ଆପଣଙ୍କ ମୁହଁକୁ ଡ୍ରାଏ କରିବ ନାହିଁ, ମେକଅପ୍ଟାକୁ ଟିକେ ଫ୍ଲଲେସ୍ କରିବ, ଟିକେ ସେଟ୍ କରିବ। ମୁଁ ଏଠି ଯେଉଁ ବ୍ରାଣ୍ଡର ଜିନିଷ ଦେଖାଉଛି, ତା ନୁହେଁ ଯେ ଆପଣମାନେ ସେଇ ବ୍ରାଣ୍ଡର ଜିନିଷ ହିଁ ୟୁଜ୍ କରିବେ। ଆପଣମାନଙ୍କ ପାଖରେ ଯାହା ଯେଉଁ ବ୍ରାଣ୍ଡର ଜିନିଷ ଅଛି, ତାକୁ ୟୁଜ୍ କରନ୍ତୁ ଆଉ ପ୍ରପର୍ ୱେରେ ତାକୁ ୟୁଜ୍ କରନ୍ତୁ, ତାକି ଆପଣଙ୍କ ମେକଅପ୍ ବହୁତ ଲଙ୍ଗ୍ ଲାଷ୍ଟିଂ ରହିବ ଆଉ ସୁନ୍ଦର ଲାଗିବ। ତ ଏଠି ମୋର ସରିଗଲା ଲୁଜ୍ ପାଉଡ଼ରକୁ, ମୁଁ ମୋ ମେକଅପ୍କୁ ଟିକେ ସେଟ୍ କରିଦେଲି। ତେବେ ଚାଲନ୍ତୁ ଆଗକୁ ଯିବା, I makeup. ଯେହେତୁ ମୁଁ ପିଙ୍କ ଶାଢ଼ୀ ପିନ୍ଧିଛି, ତ ପିଙ୍କର I shadow ଟିକେ ଜଷ୍ଟ ନେଇକି ମୁଁ ଟିକେ ତାକୁ ବ୍ଲେଣ୍ଡ କରିଦେବି ଆଖିରେ। ତ ସେଇ ପିଙ୍କର ଟିକେ ଆଇସାଡ଼ୋକୁ ମୁଁ ୱାଟର୍ ଲାଇନ୍ରେ ବି ଟିକେ ଜଷ୍ଟ ତଳକୁ ଟିକେ ତାକୁ ବ୍ଲେଣ୍ଡ କରିଦେବି। ଆପଣମାନେ ଯେଉଁ ସ୍ୟାଡ଼ୋ ନେଉଛନ୍ତି, ତାକୁ ତଳେ ବି ଟିକେ ଜଷ୍ଟ ଲଗେଇ ଦିଅନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ I ମେକଅପ୍ଟା। ତାପରେ ମୁଁ ଏଠି ସେଇ ପ୍ୟାଲେଟ୍ରୁ ଗୋଲ୍ଡେନ୍ କଲର୍ ନେଇକି ଟିକେ କର୍ଣ୍ଣରରେ ଲଗେଇ ଦେଉଛି, ତାକି ମୋ ଶାଢ଼ୀ ସହିତ ମ୍ୟାଚ୍ ହେବ ଆଉ ଟିକେ ଭଲ ବି ଲାଗିବ। ତାକୁ ପୁଣି ମୁଁ ବ୍ରସ୍ରେ ଏଠି ଟିକେ ମିଶାଇ ଦେଉଛି। ତାପରେ ମୁଁ ଏଠି କାଜଲ ପାଇଁ ନେଉଛି, ଏଇଟା ମୁଁ ୱାଟର୍ ଲାଇନ୍ରେ ବି ଲଗେଇବି, ଉପର ଲାଇନ୍ରେ ବି ଲଗେଇବି। ମାମା ଆର୍ଥର ମୁଁ କାଜଲ ନେଉଛି ଏଠି। ଯଦି ଆପଣଙ୍କୁ ମୋଟା ଚାହୁଁଛନ୍ତି ଲଗାଇବା ପାଇଁ ଉପରେ, ତ ମୋଟା ବି ଲଗେଇ ପାରିବେ, ପତଲା ବି ଲଗେଇ ପାରିବେ। ତ ଏଠି ମୁଁ ଏହିପରି ଭାବରେ କାଜଲକୁ ଲଗେଇଦେଲି ମୋ ଉପର ଲାଇନ୍ରେ। ତାକୁ ମୁଁ ପୁଣି ୱାଟର୍ ଲାଇନ୍ରେ ବି ମୋ କାଜଲଟାକୁ ଲଗେଇବି। ମାମା ଆର୍ଥର ବହୁତ ହିଁ ଭଲ ବ୍ଲାକ୍, ଜେଟ୍ ବ୍ଲାକ୍ଟା। ତ ଆପଣମାନଙ୍କର ଯଦି କାଜଲ ସ୍ମଚ୍ ହେଇଯାଉଛି ଏମିତି ତଳେ ଲଗେଇଲା ପରେ, ତ ତାକୁ ଆପଣମାନେ ଟିକେ ବ୍ରସ୍ରେ ସ୍ମଚ୍ କରିଦିଅନ୍ତୁ ତଳ ଲାଇନ୍ରେ। ତ ସେଇଟା ଏତେ ଆଉ ମାନେ ଛାଡ଼ିବନି କି ସ୍ମଚ୍ ହେବନି। ତାପରେ ତଳେ ଟିକେ ପାଉଡ଼ର ଛାପି ଦିଅନ୍ତୁ, ସେଇଟା ଆଉ ସ୍ମଚ୍ ହେବ ନାହିଁ। ତ ତାପରେ ଏଠି ମୁଁ ମାମା ଆର୍ଥର ନେଉଛି ଲିପଷ୍ଟିକ୍, ମଜାଣ୍ଟା କଲର୍ଟା, ଯେଉଁଟାକି ବହୁତ ହିଁ ବଢ଼ିଆ ଗୋଟେ ପିଙ୍କ କଲର୍ଟେ। ତ ଆପଣମାନେ ମନେ ରଖନ୍ତୁ, ଶୀତଦିନେ କେବେ ପାଉଡ଼ର ବାଲା ବ୍ଲସ୍ ୟୁଜ୍ କରିବେ ନାହିଁ, ମୁହଁକୁ ବହୁତ ହିଁ ଶୁଖେଇ ଦେବ, ଡ୍ରାଏ କରିଦେବ। ସେଥିଲାଗି ଏଠି ମୁଁ ଲିପଷ୍ଟିକ୍ଟା ନେଉଛି, ଆଜ୍ ଏ ବ୍ଲସର୍ ଭାବରେ ୟୁଜ୍ କରିବି ଆଉ ତାକୁ ଲିପଷ୍ଟିକ୍ ବି ଲିପ୍ରେ ବି ୟୁଜ୍ କରିବି। ଆପଣମାନେ ମନେ ରଖନ୍ତୁ, ସବୁବେଳେ କ୍ରିମ୍ର ବ୍ଲସ୍ ୟୁଜ୍ କରିବେ ଶୀତଦିନେ, ମୁହଁଟା ଟିକେ ଗ୍ଲୋ ଲାଗିବ ଆଉ ସୁନ୍ଦର ଲାଗିବ ଆଉ ଡ୍ରାଏ ହେବ ନାହିଁ। ତ ଏଠି ମୁଁ ଲିପଷ୍ଟିକ୍ଟାକୁ ନେଇକି ବ୍ଲସ୍ ଭାବରେ ୟୁଜ୍ କରୁଛି ମାମା ଆର୍ଥର। ଏଇଟା ଡ୍ରାଏ ନୁହଁ, ଟିକେ କ୍ରିମି ଟାଇପ୍ର ଲିପଷ୍ଟିକ୍ଟା। ତ ଏଠି ଭଲ ଭାବରେ ମୁଁ ଟିକେ ବ୍ଲେଣ୍ଡ କରିଦେଉଛି ମୁହଁରେ। ଏକ୍ସଟ୍ରା ଆପଣମାନଙ୍କୁ ବ୍ଲସ୍ କିଣିବା କିଛି ଆବଶ୍ୟକ ନାହିଁ। ଆପଣମାନଙ୍କ ପାଖରେ ଲିପଷ୍ଟିକ୍ ଥିବ ତ ଆପଣମାନେ ଏମିତି ହିଁ ବ୍ଲସ୍ ଭାବରେ ତାକୁ ୟୁଜ୍ କରନ୍ତୁ। ତ ତାପରେ ମୁଁ ଏଠି ଯେହେତୁ ମୋର ପିଙ୍କ ଶାଢ଼ୀ ମୁଁ ପିନ୍ଧିଛି, ସେଥିଲାଗି ଏଠି ପିଙ୍କ ଲିପଷ୍ଟିକ୍, ସେଇ ସେମ୍ ଲିପଷ୍ଟିକ୍ଟାକୁ ହିଁ ମୁଁ ଲିପ୍ରେ ଲଗାଉଛି। ତେବେ ଚାଲନ୍ତୁ ଆଗ ଷ୍ଟେପ୍କୁ ଯିବା। ଏଠି ମୁଁ ମସ୍କରା ୟୁଜ୍ କରୁଛି ସେଇ ମାମା ଆର୍ଥର। ମୋତେ ବହୁତ ହିଁ ବଢ଼ିଆ ଲାଗୁଛି ତା ମସ୍କରାଟା, ବଢ଼ିଆ ଲାଗୁଛି ଆଉ ବହୁତ ସମୟ ବି ରହୁଛି, ଡ୍ରାଏ ବି ରହୁଛି। ତ ଏଠି ମୁଁ ସେଇଟା ୟୁଜ୍ କରୁଛି ମସ୍କରା। ଯଦି ଆପଣମାନଙ୍କ ମେକଅପ୍ କରିବାକୁ ପସନ୍ଦ ନୁହଁ, ତାହେଲେ କେବଳ ଆପଣମାନେ କାଜଲ ଆଉ ମସ୍କରା ଲଗେଇକି ଲିପଷ୍ଟିକ୍ ଲଗେଇକି ଯାଆନ୍ତୁ ନା, ବହୁତ ହିଁ ବଢ଼ିଆ ଲାଗିବେ। I shadow ଏସବୁ ଆଉ ନ ଲଗେଇ ଖାଲି ମସ୍କରା ଆଉ କାଜଲ ଲଗାନ୍ତୁ, ଲିପଷ୍ଟିକ୍ ଲଗାନ୍ତୁ, ବହୁତ ହିଁ ସୁପର୍ବ ଲାଗିବେ, ଏଲିଗାଣ୍ଟ ଲାଗିବେ। ତ ଇଏ ଥିଲା ମୋର ମସ୍କାରା। ତ ଚାଲନ୍ତୁ, ମୁଁ ଆଗ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ଏଠି ମୁଁ ରାମ୍ବେଲର ଗୋଟେ ନେଉଛି ଲିକ୍ୱିଡ଼ ବାଲା ହାଇଲାଇଟର। ତ ଆପଣମାନେ ଜମାରୁ ବି ଶୀତଦିନ ସାରା ପାଉଡ଼ର ବାଲା ହାଇଲାଇଟର ୟୁଜ୍ କରନ୍ତୁ ନାହିଁ, ମୁହଁକୁ ଏଗେନ୍ ଶୁଖେଇଦେବ। ସେଥିଲାଗି ଆପଣମାନେ ଶୀତଦିନ ସାରା ଯେତେ ଅଏଲି ଟାଇପ୍ର ଜିନିଷ ନେବେ ଭଲ। ତ ଏଠି ମୁଁ ସରିଗଲା ମୋର ହାଇଲାଇଟର। ମୁଁ ଆଇବ୍ରୋ ମୋର ଠିକ୍ଠାକ୍ ଅଛି, ସେଥିଲାଗି ମୁଁ ଆଇବ୍ରୋ କିଛି ଲଗାଉନି। ତାପରେ ଏଠି ମୁଁ ବିନ୍ଦି ଲଗେଇକି ମୋର ଲୁକ୍ଟାକୁ କମ୍ପ୍ଲିଟ୍ କରୁଛି। ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି ମୁଁ। ଦେଖିଲେ ତ, ଏଇଟା ହେଉଛି ମୋର ପୁରାପୁରି କମ୍ପ୍ଲିଟ୍ ଲୁକ୍। ମୋ ଲୁକ୍ଟା ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ କେତେ ଫ୍ଲଲେସ୍ ଲାଗୁଛି, ଗ୍ଲୋଇଂ ଗ୍ଲୋଇଂ ବି ଲାଗୁଛି। ତ ବେଶୀ ପୁରା ହେଭି ଲାଗୁନି ମେକଅପ୍। ସବୁ ଲଗେଇଛି ମୁଁ, କିନ୍ତୁ ହେଭି ଲାଗୁନି, ପୁରା ଲାଇଟ୍ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ମୋ ମେକଅପ୍।
ତ ତାପରେ ମୁଁ ବହୁତ ସାରା ଆଜି ହ୍ୟାକ୍ସ ବି କରିଛି। ତ ଆ ପରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ନିହାତି ଭାବରେ ଦେଖିବେ ୱେଡ଼ିଂରେ ଆପଣମାନେ କେମିତି ସବୁ ଜୁଏଲେରୀର ହ୍ୟାକ୍ସ ମାନେ ଆପଣେଇକି, ଆପଣଙ୍କ ପାଖରେ ଜୁଏଲେରୀ ନଥିବ, ବହୁତ ହିଁ କମ୍ ଥିବ, ତାକୁ ଆପଣ ରିୟୁଜ୍ କରି କେମିତି ସୁନ୍ଦର ଦେଖାଯିବେ, ତା ଉପରେ ମୁଁ ଗୋଟେ ବଢ଼ିଆ ଭିଡ଼ିଓଟେ ବନେଇକି ଆ ପରେ ଛାଡ଼ିବି। ଆପଣମାନେ ନିହାତି ଭାବରେ ଦେଖିବେ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ, ମୁଁ ଜାଣିଛି। ତ ଆଜିର ମୋ ମେକଅପ୍ଟା ମୋତେ ତ ବହୁତ ହିଁ ଭଲ ଲାଗୁଛି, ବହୁତ ହିଁ ସିମ୍ପଲ୍ ଲାଗୁଛି। ତ ଦେଖିପାରୁଥିବେ, ପାଖରେ ବି ଆପଣମାନଙ୍କୁ ମୁଁ ଦେଖାଉଛି, ମେକଅପ୍ଟା ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନେ ନିହାତି ଭାବରେ ଏହିପରି ଭାବରେ ଟ୍ରାଏ କରନ୍ତୁ, ଜମା ବି ଆପଣଙ୍କର ମେକଅପ୍ଟା ଉତୁରିବନି ଆଉ ୱିଣ୍ଟରରେ ପୁରା ଡ୍ରାଏ ଲାଗିବନି କି ହେଭି ଲାଗିବନି। ତ ବହୁତ ସାରା ମେକଅପ୍ ଲଗେଇଥିବେ କିନ୍ତୁ ଲାଗୁଥିବ ବହୁତ କମ୍। ତ ଇଏ ଥିଲା ଆଜିର ମୋର ଗୋଟେ ସୁନ୍ଦର ମେକଅପ୍ ବାଲା ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଆଜି ପାଇଁ ମୁଁ ରହିଲି, ପୁଣି ଶୀଘ୍ର ବହୁତ ସୁନ୍ଦର ଗୋଟେ ଭିଡ଼ିଓ ନେଇ ଆସିବି। ତ ଆଜି ମୋ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।